Om Update, better education, better life.
Spoken ଇଂଲିଶର ଚତୁର୍ଥ ଏପିସୋଡ଼କୁ ସ୍ୱାଗତ କରୁଛି। ଆଜି ଆମର ଫୋର୍ଥ କ୍ଲାସ୍। ତ ଆଜି ମୁଁ ଆଉ ଟିକେ ମୋଟିଭେସନ୍ ଦେବି, ଆଉ ଟିକେ କହିବାକୁ ଚାହୁଁଛି ଯେ ସ୍ପୋକେନ୍ ଇଂଲିଶ କ'ଣ ପାଇଁ ଦରକାର ଭିଉଅର୍ସ। ତ ଆମେ ଏତେ କ୍ଲାସ୍ କରିଦେଲେ, ଆପଣଙ୍କର ବହୁତ ରେସ୍ପନ୍ସ ମିଳିଛି, ଭଲ ରେସ୍ପନ୍ସ ମିଳିଛି। ମୁଁ ପ୍ରତି କ୍ଲାସ୍ରେ କହିକି ଆସୁଛି ଯେ କ'ଣ ପାଇଁ ଆମେ ସ୍ପୋକେନ୍ ପଢ଼ିବା, ଯେ କ'ଣ ଏତେ ଇମ୍ପୋର୍ଟାଣ୍ଟ। ଆମେ ଓଡ଼ିଆ ଛୁଆ, ଆମ କଣ୍ଟ୍ରି ହିନ୍ଦୀ ଠିକ୍ ଅଛି ୟାର, ତମେ କ'ଣ ପାଇଁ ଇଂଲିଶ ଶିଖିବା, କାହିଁକି ଶିଖିବା? ତ ସେଇ କୋଶ୍ଚିନ୍ ସମସ୍ତଙ୍କ ମନରେ ଆସିଅଛି। ତ ସେଥିପାଇଁ ଆପଣମାନଙ୍କର ସେହି ଫିୟରିଂକୁ ଇରାଡିକେଟ୍ କରିବା ପାଇଁ ଆମେ ଆମ ଓମ୍ ଅପଡ଼େଟ୍ ଚ୍ୟାନେଲରେ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ଷ୍ଟାର୍ଟ କରିଛୁ। ତ ଭିଉଅର୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ English is a royal language. ତ ଦେଖିବେ, ଆପଣ ଗୋଟେ ମିଟିଂ ଯାଇଛନ୍ତି, ସେଠି ସମସ୍ତେ ଇଂରାଜୀ କଥା ହେଉଥିବେ, ତ ଆପଣଙ୍କୁ କହିବାକୁ ମଧ୍ୟ ସୁଯୋଗ ଦିଆଯିବ, କିନ୍ତୁ ଆପଣ ଯିବେନି। କାହିଁକି ନା ଆପଣଙ୍କୁ ଇଂଲିଶ କହି ଆସିନି। ଆପଣ ଏଠି ଫିଲ୍ କରିବେ ଯେ ଏଠି ଯଦି ମୁଁ ଅଲଗା ଲାଙ୍ଗୁଏଜରେ କହୁଛି କି ମୋ ରିଜିଓନାଲ୍ ଲାଙ୍ଗୁଏଜରେ କହୁଛି, ଦେନ୍ ମୁଁ ନିଜକୁ ଏଠି ଇନଫେରିୟର ଫିଲ୍ କରିବି, କାହିଁକିନା ଏଠି ସମସ୍ତେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି। ସେଠି ଆପଣ ବସିବାକୁ ଆପଣ ଏତେ କମ୍ଫର୍ଟେବଲ୍ ଫିଲ୍ କରିବେ ନାହିଁ, ଆପଣଙ୍କୁ ନିଜକୁ ଅପମାନିତ ଲାଗିବ, ଆପଣ ସେଠୁ ଚୁପଚାପ ପଳେଇ ଆସିବେ। ସେମିତି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସମସ୍ତେ ଆପଣଙ୍କର ମାନେ ଇଂଲିଶରେ ଜାଣିଥିବେ, ସମସ୍ତେ ଇଂଲିଶରେ କଥାବାର୍ତ୍ତା କରୁଥିବେ, ସମସ୍ତେ ଇଂଲିଶ ନ୍ୟୁଜ୍ ଦେଖୁଥିବେ, ଇଂଲିଶ ପେପର ପଢ଼ୁଥିବେ, କିନ୍ତୁ ଆପଣ କରୁନଥିବେ। କାହିଁକି ନା ଆପଣଙ୍କୁ ଇଂଲିଶ ଜଣା ନାହିଁ। ଯଦିଓ ଆପଣ ରିଟିନ୍ ଇଂଲିଶରେ ଭେରି ଗୁଡ୍, କିନ୍ତୁ ସ୍ପିକିଂ ଇଂଲିଶରେ ଆପଣ ଭଲ ନୁହଁ। ଆପଣ ଇଂଲିଶ କହିବା ବେଳେ ଆପଣଙ୍କର ଟଙ୍ଗ ଟାଇଡ୍ ପ୍ରୋବ୍ଲେମ୍ ରହୁଛି। ଆପଣ ଯେତେବେଳେ ବି ଇଂଲିଶ କହୁଛନ୍ତି, ଆପଣ ଅଟକୁଛନ୍ତି, ଓଡ଼ିଆ ସ୍ୱତଃ ପ୍ରବୃତ୍ତ ଭାବରେ ଆପଣଙ୍କ ମୁଖରୁ ବାହାରି ଯାଉଛି। ଆର କାରଣ କ'ଣ? କାହିଁକି ନା ଆମେ ଓଡ଼ିଆ ପିଲା, ଛୋଟବେଳୁ ଆମେ ଗୋଟିଏ ଲାଙ୍ଗୁଏଜରେ କଥାବାର୍ତ୍ତା କରି ଆସିଛେ, ସେଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜ। ସେଥିପାଇଁ ପ୍ରତ୍ୟେକ ମଣିଷର ଏଇ ଆମର ଏଇ ଗଳା ପାଖରେ ଗୋଟେ ଭୋକାଲ କର୍ଡ଼ ଥାଏ। ତ ସେଇ ଭୋକାଲ କର୍ଡ଼ ଯେଉଁଠି ଶବ୍ଦ ତିଆରି ହୁଏ, ସେହି ଭୋକାଲ କର୍ଡ଼ଟା ଛୋଟବେଳୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ ସହିତ ଏତେ ଆକ୍ୱାଣ୍ଟେଡ଼ ହେଇଯାଇଛି ଯେ ଆମେ ଯଦି କିଛି ଅଲଗା ଲାଙ୍ଗୁଏଜ କହୁଛେ, ଆମେ ପ୍ରଥମରୁ ପ୍ରୋବ୍ଲେମ୍ ଫେସ୍ କରୁଛେ। ସ୍ୱତଃ ପ୍ରବୃତ୍ତ ଭାବରେ ଆମେ କଥା କହିଲା ବେଳେ ବା ଅଲଗା ଲାଙ୍ଗୁଏଜରେ କଥାବାର୍ତ୍ତା କଲାବେଳେ ଇଂଲିଶ ଅଟୋମେଟିକାଲି ଇଣ୍ଟରଫିୟର କରୁଛି, ଯେଉଁଟାକି ଆମେ ଚାହୁଁନେ। ଯେଉଁଠି ଓଡ଼ିଆ ଇଣ୍ଟରଫିୟର କରୁଛି, ସେଇଠି ଆମର କଥାବାର୍ତ୍ତା ବ୍ରେକ୍, ସେଇଠି ଆମର କଥାବାର୍ତ୍ତା ରହିଲା। ଆମେ ଆମ ଭିତରେ ବହୁତ କିଛି କହିବାର ଇଚ୍ଛା ଥିଲେ ମଧ୍ୟ ଆମେ କହିପାରୁନେ। ସେଥିପାଇଁ ଆମେ ଆମ ଚ୍ୟାନେଲରେ ସ୍ପୋକେନ୍ ଇଂଲିଶ ଷ୍ଟାର୍ଟ କରିଛୁ। ଆପଣ ଯେଉଁ ଷ୍ଟେଜ୍ ଫିୟରିଂ ଅଛି, କିଛି ଲୋକଙ୍କୁ ଦେଖିଲେ ଆପଣ କହିପାରନ୍ତି ନାହିଁ, କିଛି ଗୋଟେ ଜାଗାରେ ଠିଆ ହେଲେ ଆପଣଙ୍କ ପାଟିରୁ କଥା ବାହାରେ ନାହିଁ, ଯଦିଓ ଆପଣ ବହୁତ କିଛି କହିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏଇ ଷ୍ଟେଜ୍ ଫିୟରିଂ ପାଇଁ ଆପଣ କହିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ସୁନୀଲ ଆପଣଙ୍କୁ ପ୍ରମିସ୍ କରୁଛି, 2 ମାସ ଭିତରେ ଆପଣଙ୍କର ସେଇ ପ୍ରୋବ୍ଲେମକୁ ମୁଁ ଦୂର କରିବି। ଆପଣ ଯେଉଁ ଷ୍ଟେଜ୍ ଫିୟରିଂ ଅଛି, ଆପଣ କହିବାକୁ ଚାହୁଁଥିବା କଥାକୁ ଯେଉଁ ଏକ୍ସପ୍ରେସ୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଟ୍ରିକ୍ କହିବି ଆପଣ କେମିତି ଏକ୍ସପ୍ରେସ୍ କରିବେ। ତ ସେଥିପାଇଁ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ବି ଟ୍ରିକ୍କୁ ମିସ୍ କରିବେ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହୁଛି ମୁଁ, ଛୋଟବେଳେ ଆମେ ଯେତେବେଳେ ଅ ଆ ଶିଖିନଥିଲେ, ସେତେବେଳେ ବି ଆମେ ଓଡ଼ିଆ କହୁଥିଲେ। କାହିଁକି? ଆର କାରଣ କ'ଣ ନା ଆମେ ଛୋଟବେଳେ ଶୁଣି ଶୁଣି ଆମେ ଜାଣିଥିଲେ ଯେ କ'ଣ କହୁଛେ, କିନ୍ତୁ ଆମେ କ'ଣ କହୁଛେ ତାକୁ ଆମେ ଲେଖିପାରୁନଥିଲେ। ଫିର୍ ବି ଆମେ କହିପାରୁଥିଲେ ପ୍ରାଞ୍ଜଳ ଭାବରେ। ତ ଇଏ ବି ସେମିତି ଗୋଟେ କଥା। ଇଂଲିଶ ଲାଙ୍ଗୁଏଜ କୌଣସି ଗୋଟେ ବହୁତ ଡିଫିକଲ୍ଟ ପାଠ ନୁହଁ, ଡିଫିକଲ୍ଟ ଟପିକ୍ ନୁହଁ। ଆପଣ ଯଦି ଟିକିଏ ଇଣ୍ଟରେଷ୍ଟ ଦେବେ, ଆପଣଙ୍କର ଇଚ୍ଛା ଶକ୍ତି ଯଦି ଟିକିଏ ଦେବେ, ନା ଆପଣ ବି କହିପାରିବେ। ଆପଣ ଫିଲ୍ କରିବେ, "Yes, I can speak English like everybody." Okay, ତ ସେଇ ଆପଣଙ୍କର ଆଗ୍ରହ ଟିକେ ରହୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଯେଉଁ ସ୍ପୋକେନ୍ ଇଂଲିଶ ରିଭଲ୍ୟୁସନ୍ ଷ୍ଟାର୍ଟ କରିଛୁ, ସେଇ ରିଭଲ୍ୟୁସନ୍ ସହିତ ଆମ ସହିତ ଏକାଠି ହେଇଯାଆନ୍ତୁ। ଆଉ ଦେଖିବେ, 2 ମାସ ପରେ ଏଇ ରିଭଲ୍ୟୁସନ୍ଟା ଏତେ ଜୋରେ ବ୍ଲାଷ୍ଟ ହେବ ଯେ ସେଇ ବ୍ଲାଷ୍ଟରେ ଆପଣ ଫିଲ୍ କରିପାରିବେ ମୁଁ ଆଜି କେଉଁଠି ଅଛି। 2 ମାସ ପୂର୍ବରୁ ଆପଣ ଯାହା ଥିଲେ, 2 ମାସ ପରେ ଆପଣ ନିଶ୍ଚୟ ଫିଲ୍ କରିବେ ଯେ ହଁ, ଏଇ ପର୍ସନଟା ଯାହା ଥିଲା ଆଜି ସେୟା ନୁହଁ। ଆପଣ ଡେଫିନେଟଲି ଟିକେ ସ୍ମାର୍ଟ ଫିଲ୍ କରିବେ, ଟିକେ ଏନର୍ଜେଟିକ୍ ଫିଲ୍ କରିବେ। ଓକେ, ତ ମୁଁ କ'ଣ କହୁଥିଲି? ହଁ, ତ ଯେଉଁ ଶୁଣିବା କଥା କହୁଥିଲି, ତ ସେଇ ଶୁଣନ୍ତୁ, ଡେଲି ଆପଣ ନ୍ୟୁଜ୍ ପଢ଼ନ୍ତୁ, ଡେଲି ଇଂଲିଶ ମୁଭି ଦେଖନ୍ତୁ, ଇଂଲିଶ ସଙ୍ଗ ଶୁଣନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲରେ।
ଇଂଲିଶ କହିବା ଷ୍ଟାର୍ଟ କରନ୍ତୁ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଟିକେ ଟିକେ କଥା ଆପଣ ଯାହା ବି ଭାବୁଛନ୍ତି, ମୁଁ ଆଜି ଏଇଟା ଯିବି, ସିଆଡ଼େ ଯିବି, ଏ କାମ କରିବି, ସେ କାମ କରିବି, ତ ଆପଣ ଏଇ କଥାକୁ ଓଡ଼ିଆରେ ନ ଭାବିକି ଟ୍ରାଏ କରନ୍ତୁ ଇଂଲିଶରେ ଭାବିବା ପାଇଁ। କାରଣ ଆପଣଙ୍କର ଥଟ୍ ପ୍ରୋସେସଟା, ଥିଙ୍କିଂ ପାୱାରଟା ଯଦି ଇଂଲିଶ ଲାଙ୍ଗୁଏଜକୁ ଆକ୍ସେପ୍ଟ କରିଦେଲା ନା, ତାହେଲେ ବହୁତ ଜଲ୍ଦି ଆପଣଙ୍କ ଭୋକାଲ କର୍ଡ଼ ବି ଇଂଲିଶ ଲାଙ୍ଗୁଏଜକୁ ବହୁତ ମାନେ ଇଂଲିଶ ଲାଙ୍ଗୁଏଜ ସହିତ କ୍ୱାଇଟ୍ ଫ୍ୟାମିଲିଆର ହେଇଯିବ। ତ ଫ୍ରେଣ୍ଡସ୍, ଯୋଡ଼ି ରୁହନ୍ତୁ ଆମ ସହିତ, ପ୍ରତ୍ୟେକ ଭିଡ଼ିଓ ଆମର ଦେଖନ୍ତୁ। ଆମର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ସ୍ପୋକେନ୍ ଇଂଲିଶ କ୍ଲାସ୍ କରି ଆସୁଛେ। ଆଜି ହେଉଛି ସ୍ପୋକେନ୍ ଇଂଲିଶର ଚତୁର୍ଥ କ୍ଲାସ୍। ତ ଆମେ ସମସ୍ତେ ଜାଣିଛେ ଯେ ସ୍ପୋକେନ୍ ଇଂଲିଶ କେତେ ଇମ୍ପୋର୍ଟାଣ୍ଟ, ବୁଝିହେଉଛି ନା? ତ ଆପଣମାନେ ଯୁଆଡ଼େ ବି ଯିବେ, ଯେଉଁ ଆଟମୋସ୍ଫିୟର ବି ଯିବେ ନା, ସବୁଠି ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜକୁ ଫେସ୍ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ଫ୍ଲୁଏଣ୍ଟ ସ୍ପିକର ହେଇନଥିବେ, ଦେନ୍ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ସେଇ ସ୍ପୋକେନ୍ ଇଂଲିଶ କ୍ଲାସ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ଅପଡେଟ୍ରେ ଷ୍ଟାର୍ଟ କରିଛୁ। ମୁଁ ପୁଣି ଥରେ ରିପିଟ୍ କରୁଛି, ଏମିତି ବହୁତ ବି ପିଲା ଅଛନ୍ତି ଯେଉଁମାନେ କି ଫାଇନାନ୍ସ ଅଭାବରୁ ସେମାନେ ଏଇଭଳିଆ ପ୍ରଫେସନାଲ୍ କୋର୍ସ କରିପାରୁନାହାନ୍ତି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଉଅର୍ସ, ଆପଣ ଆମ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁ ପିଲାମାନେ ପଢ଼ିପାରୁନାହାନ୍ତି, ସେମାନେ ଏଇଭଳିଆ ମାନେ ଫାଇନାନ୍ସ ଅଭାବରୁ ଏଇ ପ୍ରଫେସନାଲ୍ କୋର୍ସ କରିପାରୁନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ତାଙ୍କ ଭିତରେ ଯେଉଁ ଆବିଲିଟି ଅଛି କିଛି କରିବାର, କିଛି ଇଂଲିଶ କହିବାର କାପାବିଲିଟି ଭିତରେ ତାଙ୍କର ଯେଉଁ ଭିତରେ ଲୁଚିକି ରହିଛି, ତ ତାକୁ ଏନହାନ୍ସ କରିବାରେ ହେଲ୍ପ କରନ୍ତୁ। ଠିକ୍ ଅଛି ଭିଉଅର୍ସ, ଆଜି ଆମେ ଟପିକ୍ ଉପରକୁ ଆସିବା। ତ ଭିଉଅର୍ସ, ଆଜି ଆମେ କେତେ ଗୁଡ଼ିଏ ଆସ୍ପେକ୍ଟ ନେଇଛୁ, କେତେ ଗୁଡ଼ିଏ ଆମେ ଆଜି ଷ୍ଟ୍ରକ୍ଚର ନେବା। ଯେମିତି ମୁଁ କହିବି, ତ ଏଇ ଯେଉଁ ଦୁଇଟା ଷ୍ଟ୍ରକ୍ଚର, ଗୋଟେ ହାଉ ଇଜ୍ ଆଉ ଗୋଟେ ହାଉ ଆର୍, ତ ଏଇ ଦୁଇଟା ଷ୍ଟ୍ରକ୍ଚରକୁ ନେଇକି ଆମେ ବହୁତ ଗୁଡ଼ିଏ ରିପ୍ଲେ ଆସିପାରିବ। ତ ଆମର ଫୋନେଟିକ୍ସ ଯେଉଁ ୟୁଜ୍ କରୁଛେ, ହେଲା କି, ତ ସେ ଫୋନେଟିକ୍ସ ୱେରେ ଆମେ ଯିବା। ତ ଆପଣଙ୍କୁ ମୁଁ ସବୁବେଳେ କହି ଆସୁଛି, ସ୍ପୋକେନ୍ ଗୋଟେ ଥିଓରି ନୁହଁ। ଆପଣମାନେ ଯେତେ ଆକୁ ଡେଲି ୱେରେ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଇଂଲିଶ କହିବାଟା ଏତେ ଡେଭଲପ୍ ହେଇଯିବ। ଗ୍ରାମାର ହେଇଥିଲେ ତ ମୁଁ ପଢ଼େଇଦେବି, ଆପଣ ଘରେ ପ୍ରାକ୍ଟିସ୍ କରିଦେବେ, ହେଇଯିବ। କିନ୍ତୁ ସ୍ପୋକେନ୍ ପାଇଁ ବା ଇଂଲିଶ କହିବା ପାଇଁ ମୁଁ ଖାଲି କହିଲେ ହେବନି, ମୁଁ ଯାହା ବି ଟାସ୍କ ଦେଉଛି ତାକୁ ଆପଣମାନେ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ତ ଆମେ ଯେଉଁ ଷ୍ଟ୍ରକ୍ଚର ନେଇଛୁ ହାଉ ଇଜ୍ ଆଉ ହାଉ ଆର୍, ତାକୁ ଯଦି ଆମେ ରିପ୍ଲେ କରିବା, ତାର ବହୁତ ଗୁଡ଼ିଏ ରିପ୍ଲେ ପଳେଇ ଆସିବ। କ'ଣ କ'ଣ ମୁଁ ଯଦି କହିବି ରିପ୍ଲେ ମୁଁ ନେବି ଯଦି ନେଉଛି, ତ I am ଗୋଟେ ରିପ୍ଲେ ପଳେଇ ଆସିବ। ଓକେ, ଆଉ ଗୋଟେ ରିପ୍ଲେ we ଆର୍ ପଳେଇ ଆସିବ, ଆଉ ଗୋଟେ ରିପ୍ଲେ ହି ଇଜ୍ ପଳେଇ ଆସିବ, ଆଉ ଗୋଟେ ସି ଇଜ୍ ପଳେଇ ଆସିବ। ତ ଏଇଗୁଡ଼ିଏ କେତୋଟି ରିପ୍ଲେକୁ ନେଇକି ଆଜି ଆମର ଯୋଉଠି ଷ୍ଟ୍ରକ୍ଚର ହାଉ ଇଜ୍ ଆଉ ହାଉ ଆର୍, ଆକୁ ନେଇକି କ'ଣ କ'ଣ ରିପ୍ଲେ ଆସୁଛି ଆଉ ସେଇ ଅର୍ଣ୍ଣାମେଣ୍ଟାଲ ୱାର୍ଡ଼କୁ କେମିତି ପ୍ରୋନାଉନ୍ସ କରିବା, ତ ସେଇ ପ୍ରୋନାଉନ୍ସିଏସନକୁ ନେଇକି ବା ଫୋନେଟିକ୍ସ ୟୁଜ୍ କରିବା, ତାକୁ ନେଇକି ଆଜି ଆମର ସେସନଟା ଅଛି। Okay, look at the white board. Okay friend, ଯଦି ମୁଁ ଲେଖିବି ଗୋଟେ ହାଉ is the job, ତାର ଆନ୍ସରରେ କ'ଣ ଆସିବ? It's challenging. ତ ଏଠି ହାଉ is the job ପଚାରିଲି, ତ ତାର ପ୍ରୋନାଉନ୍ସିଏସନ୍ କେମିତି କରିବା? ହାଉ is the job, ଏଠି ହାଉ ଇଜ୍, ଏଠି ଦୁଇଟା ୱାର୍ଡ ହେଇଛି, ତାକୁ ପ୍ରୋନାଉନ୍ସିଏସନ୍ କଲାବେଳେ ସ୍କ୍ରୁଟିନାଇଜ୍ କରିଦେବା, ସର୍ଟକଟ୍ କରିଦେବା। How is the job, it's challenging. ଏଠି ମଧ୍ୟ ଦୁଇଟା ଶବ୍ଦ ଅଛି, ଇଟ୍ ଗୋଟେ, ଇଜ୍ ଗୋଟେ। ତ ଏଇ ଦୁଇଟା ଶବ୍ଦକୁ ମୁଁ ସ୍କ୍ରୁଟିନାଇଜ୍ କରିକି ଏଠି ଇଟ୍ସ କରିଦେଲି। How is the job, it's challenging, it's challenging, got it? Next ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସରି, They are, how are they? How are they? ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଆଜି ବି ରିପିଟ୍ କରୁଛି, ଆର୍ଟା ଓମିଟ୍ ରହିବ during the pronunciation. How are they? How are they? They are tired. They are tired. Okay, ତ ଇଏ ଗୋଟେ ଷ୍ଟ୍ରକ୍ଚର ଗଲା। ନେକ୍ସଟ ଆଉ ଗୋଟେ ଷ୍ଟ୍ରକ୍ଚର ନେବି। How is the bride looking? How is the bride looking? ତ ତାର ରିପ୍ଲାଏ ଯଦି ମୁଁ ଆଣିବି, କ'ଣ ଆସିବ ରିପ୍ଲାଏ ତାର? She is beautiful. Look at the pronunciation. She is beautiful, not beautiful. She is beautiful. Okay, ତ ଏଇ ଫୋନେଟିକ୍ସକୁ ଆପଣମାନେ ୟୁଜ୍ କରିବେ। ଆପଣ କହିଲା ବେଳେ ଯେତେ ଆପଣ ଟିକେ ଷ୍ଟାଇଲିଶ ଟିକେ କହିବେ, ଆପଣଙ୍କର ଟିକେ ଶୁଣିବାକୁ ବେଟର ଲାଗିବ ଟିକେ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ନେବା ଆମେ। How is the movie? How is the movie? ତାର ଆନ୍ସର କ'ଣ ଆସିବ? It is interesting. It is interesting. It is interesting. ତ ଭିଉଅର୍ସ, ଏମିତି କେତେଟା ଗଲା। ତ ଏଠି କହିବି, ତ ଏଇ ଫୋନେଟିକ୍ସକୁ ୟୁଜ୍ କରିବେ। ତ ଏଠି ପୂର୍ବରୁ ଯେଉଁ କେତେଟା ମୁଁ କହିଲି ଶବ୍ଦ କ'ଣ କ'ଣ, ଯେମିତି ମୁଁ କହିବି challenging, tired, beautiful, interesting. ତ ଏଇ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ word, describing word. Describing word. ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି in grammar the describing word is known as what? Adjective. Okay, this all describing words are known as adjective. ତ ଏଠି ମୁଁ ଡେଫିନେସନ୍ କହିବି ଆଡଜେକ୍ଟିଭର ଟୋଟାଲ ଡେଫିନେସନ୍ କ'ଣ ନା ଫୁଲ୍ ଡେଫିନେସନ୍ କ'ଣ? The word which says something about the noun, the word which is says something about the noun, which modifies the noun, ଯାହା ବି କହିପାରିବେ ଆପଣ, is known as adjective. Okay, ତ ଇଏ ହେଉଛି ଆମର କିଛି ଗୋଟେ ଆମର ଡେସ୍କ୍ରାଇବିଂ ୱାର୍ଡ, ଯାହାକୁ ଆମେ ଆଡଜେକ୍ଟିଭ ବୋଲି କହୁଛେ। କ୍ଲିଅର? ତ ଆଉ କିଛି ନେବା ଆମେ, କିଛି ଆଡଜେକ୍ଟିଭ ଅଛି, ଓକେ, ଯେଉଁଟାକି କିଛି ୱାର୍ଡସ୍ ଅଛି ଭେରି ଅଫୁଲ୍। ଦେଖନ୍ତୁ ମୁଁ କହୁଛି ଏଠି ଭେରି ଅଫୁଲ୍, ଟେରିବଲି। ତ ଏଇ ସବୁ ଗୋଟେ ଗୋଟେ ବି ଡେସ୍କ୍ରାଇବ୍ ୱାର୍ଡ। ତ ତାକୁ କେମିତି ଆମେ ୟୁଜ୍ କରିବା, ତାକୁ କେମିତି ଆମେ କରିବା ଦେଖ। ଓକେ, ତ ଗୋଟିଏ ଶବ୍ଦ ମୁଁ କହିବି, ମୁଁ ଟେରିବଲକୁ ନେଇ କରୁଛି ଗୋଟେ, ଟିକେ ଧ୍ୟାନ ଦେଖନ୍ତୁ ଏଠି। It is hot. Okay, it is very hot. ଗୋଟିଏ ଶବ୍ଦକୁ ନେଇକି ମୁଁ ତିନୋଟି ସେଣ୍ଟେନ୍ସ କଲି।
It is hot, it is very hot, it is terribly hot. ବୁଝିପାରୁଛନ୍ତି ନା ତିନିଟା ସେଣ୍ଟେନ୍ସର ମାନେ ଡିଫରେନ୍ସ କ'ଣ, କେଉଁ କେଉଁ ଆସ୍ପେକ୍ଟରେ ଆମେ ୟୁଜ୍ କରିପାରିବା? ଓକେ, ଟେରିବଲି ହଟ୍ ମାନେ ବହୁତ ହି ଗରମ, ମାନେ ଯେଉଁ ଅସମ୍ଭାଳ ପରିସ୍ଥିତି। It is terrible hot. କେମିତି ମାନେ ଏ ବର୍ଷ ଗରମ କେମିତି ହେଉଛି? It's very hot. ଯଦି ବହୁତ ଗରମ ବା ଟେମ୍ପରେଚର ପୁରା 45 ପାଖାପାଖି 48 50 ପାଖକୁ ପଳେଇବ, it is terribly hot. Okay, ତ ଇଏ ତ ଗଲା କିଛି ଗୋଟିଏ ଆଡ଼ଜେକ୍ଟିଭ୍। ଆଉ କିଛି ତାର ଷ୍ଟ୍ରକ୍ଚର ଅଛି, ଯେମିତି ଆଡ଼ଜେକ୍ଟିଭକୁ ନେଇକି ଆଉ କିଛି କେତେ ୱାର୍ଡ଼ ଅଛି, ଯେଉଁଟାକି କିଛି ଆମର କିଛି ପ୍ଲେସ୍ର ନେଚର୍ ନେଇକି, ତ ନେଚର୍ ଅଫ୍ ସମ୍ ପ୍ଲେସ୍। ଯେମିତି ମୁଁ ୱାର୍ଡ଼ କହିବି, ହଁ, narrow lane, okay, big hall, big hall, wide road, okay. ଆଉ କ'ଣ ହେଇପାରିବ? ଯେମିତି କହିବି rich country. These are some nature of place. ଇଏ ଗୋଟେ ପ୍ଲେସ୍, ଲେନ୍ ଗୋଟେ place, narrow lane, hall, it's a big hall, it's a big hall, wide road, wide, not wide, look at the pronunciation, wide road, rich country, rich, ଆମେ generally rich, rich country, rich country. Okay, ତ ଏମିତି ଫୋନେଟିକ୍ସ ୟୁଜ୍ କରନ୍ତୁ। ଆଉ କିଛି ନାହିଁ, ମୁଁ ଯେଉଁଟାକି କିଛି ଗୋଟେ କିଛି ଥିଙ୍ଗସର କ୍ୱାଲିଟି କି କହୁଥିବ। Okay, some certain things are quality of things. ମୁଁ କହିବି fresh vegetable, okay, rotten eggs, clear picture, okay, dirty clothes. ତ ଇଏ ସବୁ ଗୋଟେ ଗୋଟେ ଜିନିଷର କ୍ୱାଲିଟି। ଫ୍ରେଶ୍ ଭେଜିଟେବଲ୍, ଭେଜିଟେବଲଟା ବହୁତ ଫ୍ରେଶ୍ ଅଛି, rotten eggs, clear picture, dirty clothes. ତ ଇଏ ଗୋଟେ ଗୋଟେ କ୍ୱାଲିଟି, ଥିଙ୍ଗସର ଗୋଟେ ଗୋଟେ କ୍ୱାଲିଟି। ଆକୁ ବି ଆମେ ଆଡ଼ଜେକ୍ଟିଭ୍ ନେଇପାରିବା, ଆକୁ ବି ଆମେ ଡେସ୍କ୍ରାଇବିଂ ୱାର୍ଡ଼ କରିପାରିବା ଏଠି। ଓକେ, ସେମିତି ଆଉ କିଛି ଗୋଟେ ଆସ୍ପେକ୍ଟ ଅଛି, ଆମ ମଣିଷର କିଛି ମୁଡ୍ସ, କିଛି ଫିଲିଙ୍ଗସ୍। କିନ୍ତୁ ମୁଁ କହିବି angry looks, okay, happy occasion, happy occasion. ଆଉ କିଛି ହେଇପାରିବ ସ୍ୟାଡ୍ ଫେସ୍। ତ ଏଇ ଯେଉଁ angry, happy, sad, these all are the some moods and feelings of a person. Okay, ତ ଆକୁ ବି ଆମେ ଏଠି ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ କରିପାରିବା। ଇଏ ବି ଡେସ୍କ୍ରାଇବ୍ କରୁଛି କାହାକୁ? ଆଙ୍ଗ୍ରି ଲୁକ୍ସ, ଲୁକ୍ସ ଗୋଟେ ନାଉନ୍, ଆକୁ ସିଏ ଡେସ୍କ୍ରାଇବ୍ କରୁଛି। ଓକେ, ଅକେଜନ୍ ଗୋଟେ ନାଉନ୍, ଫେସ୍ ଗୋଟେ ନାଉନ୍, ତ ଆକୁ ଇଏ ସ୍ୟାଡ୍ କେମିତି ଫେସ୍ ନା ସ୍ୟାଡ୍ ଫେସ୍, ଆକୁ ଡେସ୍କ୍ରାଇବିଂ କରୁଛି, ତ ଆକୁ ଆମେ ଆଡ଼ଜେକ୍ଟିଭ୍ କହିପାରିବା। ତ these are some adjective that ଆମେ ତାକୁ କିଛି ଗୋଟେ ପ୍ରତି ସିଷ୍ଟମରେ କେମିତି ଡିଫରେଣ୍ଟ ଆଡ଼ଜେକ୍ଟିଭ୍ ୟୁଜ୍ ହେଉଛି, ତ ସେଇଟା ମୁଁ ଆଜି କ୍ଲାସ୍ରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ଓକେ, ଆଉ କିଛି ହେଇପାରିବ, କିଛି ଏମିତି କିଛି ଆଡ଼ଜେକ୍ଟିଭ୍ ଅଛି ଯେଉଁଟାକି ଆମେ ING form ଆଣିପାରିବା, ଯେମିତି ଚାର୍ମିଂ ଗର୍ଲସ। ଓକେ, ଆଉ କିଛି ଆଣିପାରିବି ଇଣ୍ଟରେଷ୍ଟିଂ ଷ୍ଟୋରି, ଇଣ୍ଟରେଷ୍ଟିଂ ଷ୍ଟୋରି। ଆଉ କିଛି ଆଣିପାରିବି ଯେମିତି ହଁ Winning team. ଆଉ କିଛି ଆସିପାରିବ? ଏନକରେଜିଂ ୱାର୍ଡସ୍। ତ ଏଠି କିଛି ଆଡଜେକ୍ଟିଭରେ ମୁଁ ING form ଲଗେଇଲି, ଚାର୍ମିଂ, ଇଣ୍ଟରେଷ୍ଟିଂ, ୱିନିଂ, ଏନକରେଜିଂ। ତ ଏମିତି କିଛି ଅଛି, ତାକୁ ଆମେ ଆଡଜେକ୍ଟିଭକୁ ଆମେ ING form, ଯେଉଁଟାକି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରୁଛେ। ତ ଏଠି ଆମେ ଡାଇରେକ୍ଟ ଆଡଜେକ୍ଟିଭରେ ଆମର INGଟା ଭର୍ବରେ ଲାଗେ, କିନ୍ତୁ କେତେ ଗୁଡ଼ିଏ ଆଡଜେକ୍ଟିଭ ଅଛି, ସେଥିରେ ବି ଆମେ ING form ଲଗେଇକି ୟୁଟିଲାଇଜ୍ କରିପାରିବା, ଯେଉଁଟାକି ପୁରା ୱିଦିନ୍ ରୁଲ୍ରେ ଅଛି। ଓକେ, ଆଉ କିଛି ହେଇପାରିବ, ଯେମିତି କିଛି ଗୋଟେ ଅଛି, କିଛି କଲର୍ କହିବ, ଆମେ କିଛି ଗୋଟେ କଲର୍ ନେବା। ଓକେ, ଯେମିତି ମୁଁ କହିବି blue car, red rose, yellow shirt. Okay, ତ ଇଏ କିଛି ଗୋଟେ କଲର୍ କୋଡ଼୍, ତ ଆକୁ ବି ଆମେ ଆଡଜେକ୍ଟିଭରେ ନେଇପାରିବା। ଓକେ, ଆଉ କ'ଣ ହେଇପାରିବ ଆଡଜେକ୍ଟିଭରେ? ହଁ, ଆଉ କିଛି ଯେମିତି ମୁଁ ING form ଲଗେଇ କିଛି ଆଡଜେକ୍ଟିଭ କରିଥିଲି, ଯେମିତି କିଛି ଆଡଜେକ୍ଟିଭରେ ING form ଲଗେଇଥିଲି, ଯେମିତି ଇଣ୍ଟରେଷ୍ଟିଂ, ଏନକରେଜିଂ, ତ ସେମିତି ED ବି ଲାଗିପାରିବ। ଦେଖନ୍ତୁ କେମିତି ED ଲାଗିବ ଆଡଜେକ୍ଟିଭରେ, ଭର୍ବରେ ନୁହଁ, ଆଡଜେକ୍ଟିଭରେ ED ଲାଗିବ। ଏଜୁକେଟେଡ୍ ପର୍ସନ୍, ଜେନେରାଲି ଆମେ ୟାକୁ ପ୍ରୋନାଉନ୍ସ କରୁଛେ educated person, that is educated, educated person. ତ ଇଏ ଗୋଟେ ଆଡଜେକ୍ଟିଭ, ତ ଏଠି ମୁଁ ED form ଲଗେଇଲି। ଆଉ କ'ଣ ହେଇପାରିବ? ଟ୍ୟାଲେଣ୍ଟେଡ୍ ବୟ, ଇଏ ଗୋଟେ ନାଉନ୍, କେମିତି ପିଲା? ଟ୍ୟାଲେଣ୍ଟେଡ୍ ପିଲା। ତ ଏଠି ଇଏ ଗୋଟେ ଆଡଜେକ୍ଟିଭ ହେଲେ ବି ମୁଁ ଏଠି ED form ଲଗେଇ ପାରିଲି। ଆଉ କ'ଣ ନେଇପାରିବି? ପେଣ୍ଟେଡ୍ ହାଉସ୍, ହାଉସ୍ଟା ନାଉନ୍, କେମିତି ହାଉସ୍ ନା ପେଣ୍ଟେଡ୍ ହାଉସ୍, ତ ଏଠି ମୁଁ ED ଲଗେଇ ପାରିଲି। ତ ଫ୍ରେଣ୍ଡସ୍, ଏଠି କିଛି ଅଛି କ'ଣ, ଯାହାକୁ ବି ଆମେ କ'ଣ କିଛି ଗୋଟେ ଇଏ ମାନେ ଆଡଜେକ୍ଟିଭ ହେଲେ ବି ଆମେ ଏଠି ED form use କରିପାରିବା। ଓକେ, ତ ଗାଇଜ୍, ଆଜି ତ କିଛି ମୁଁ ଆପଣଙ୍କୁ କିଛି ଷ୍ଟ୍ରକ୍ଚର ଦେଲି, ଯେଉଁ ଷ୍ଟ୍ରକ୍ଚରକୁ ୟୁଜ୍ କରିକି ଆମେ କିଛି ଫୋନେଟିକ୍ସ ୟୁଜ୍ କରିପାରିବା। ତ ଆଜିଠୁ ମୁଁ କିଛି ଗୋଟେ ଆପଣଙ୍କୁ ଡ୍ରିଲ୍ ଦେବି, ଡେଲି ଜେନେରେଟିଂ ଡ୍ରିଲ୍। ତ କେତେ ଗୁଡ଼ିଏ କଥା ମୁଁ ଲେଖିବି ଏଠି। ଓକେ, ସେଇ କଥା ଗୁଡ଼ିକୁ ଆପଣ ଘରେ ଲାଉଡ଼ଲି ଏକୁଟିଆ ଥିଲାବେଳେ ଲାଉଡ଼ଲି ତାକୁ ପଢ଼ିବେ, ନିଜକୁ ନିଜେ ହଉ ଦେଖି ଦେଖି ତାକୁ ଲାଉଡ଼ଲି ପଢ଼ିବେ। ବେନିଫିଟ୍ କ'ଣ ହେବ ନା ଲାଉଡ଼ଲି ଯେତେ ପଢ଼ିବେ ଆପଣଙ୍କର ଭୋକାଲ କର୍ଡ଼ ସେତେ ଓପନ୍ ହେବ, ଇଂଲିଶ ଲାଙ୍ଗୁଏଜ ସହିତ ଆପଣଙ୍କ ଭୋକାଲ କର୍ଡ଼ ସେତେ ଆକ୍ୱାଣ୍ଟେଡ଼ ହେବ। ଓକେ, ତ ମୁଁ କିଛି ଗୋଟେ ଡ୍ରିଲ୍ ରଖିଛି। ତ ଆଜି କିଛି ଗୋଟେ ଅଛି କ'ଣ ନା ଦେଖନ୍ତୁ, ମୁଁ କହିଛି, ତ ଦୟାକରି ଆପଣ ଆକୁ ନୋଟ୍ କରିପାରିବେ ମଧ୍ୟ। Okay, she is very slim, he is frank. ଆଉ କ'ଣ ହେଇପାରିବ? It is very expensive, it is very expensive. ଆଉ କିଛି ନେଇପାରିବା, my friend is very kind. Okay, 1 2 3 4। ଆଉ ନେବା, he is educated. Okay, ଆଉ କ'ଣ ନେବା? My teacher is humorous.
Okay, last, she is very sensitive girl. Okay, ତ ଦେଖନ୍ତୁ, ଆକୁ ଆପଣ ନୋଟ୍ କରିପାରିବେ। ତ ଏଠି ମୁଁ 1 2 3 4 5 6 7, ତ 7ଟା ଡ୍ରିଲ୍ ଦେଇଛି। ଓକେ, ଯେଉଁ ଡ୍ରିଲ୍କୁ ଆପଣ ଡେଲି ପ୍ରତିଦିନ ଆପଣଙ୍କୁ ଦେବି, ପ୍ରତି କ୍ଲାସ୍ରେ ଆପଣଙ୍କୁ ଦେବି, ତାକୁ ଆପଣ ଆପଣଙ୍କ ଘରେ ଲାଉଡ଼ଲି ପଢ଼ିପାରିବେ। ମୋ ସାଙ୍ଗେ ଆପଣ ପଢ଼ନ୍ତୁ। He is very slim. Look at my pronunciation. Okay, she is very slim. He is frank. It is very expensive. It is very expensive. My friend is very kind. My friend is very kind. He is educated. Okay, my teacher is humorous. She is very sensitive girl. Okay, ତ ଆପଣ ଆକୁ ନୋଟ୍ କରିଦିଅନ୍ତୁ, ଡେଲି ଆପଣ ଆକୁ ପ୍ରାକ୍ଟିସ୍ କରନ୍ତୁ ଲାଉଡ଼ଲି। ପୁଣି ଲେଖିବେନି, ଖାଲି ଲେଖିଲେ ହେବନି, ଆକୁ ଆପଣ ଲାଉଡ଼ଲି ପ୍ରାକ୍ଟିସ୍ କରିବା ଦରକାର। ତ ବେନିଫିଟ୍ ଆପଣ କ'ଣ ହେବ ନା, ଆପଣ ୟାକୁ ଲାଉଡ଼ଲି ପ୍ରାକ୍ଟିସ୍ କଲେ ତ ଆପଣ ଇଂଲିଶ ଲାଙ୍ଗୁଏଜ୍ ସହିତ ବେଶୀ ଟିକେ ଆକ୍ୱାଣ୍ଟେଡ଼ ହେଇଯିବେ ଟିକେ। ଓକେ, ତ ଆପଣଙ୍କ ଭୋକାଲ୍ କର୍ଡ଼ ଅଧିକ ଟିକେ ଫ୍ୟାମିଲିଆର ହେବ ଇଂଲିଶ କହିବା ବେଳେ। ତ ଯେତେବେଳେ ଆପଣ କହିବେ, ଆପଣ ଯେଉଁ ଟଙ୍ଗ ଟାଏଡ଼ ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଆସ୍ତେ ଆସ୍ତେ ରିଡ୍ୟୁସ୍ ହେଇଯିବ। ଓକେ, ତ ଭାବୁଛି ଆପଣମାନେ ସବୁ ଲେଖିସାରିଥିବେ। ଆକୁ ମୁଁ ବର୍ତ୍ତମାନ ଲିଭଉଛି। ତ ସବୁ କ୍ଲାସ୍ ପରି ଆଜି ମଧ୍ୟ କିଛି ଆମେ କୋଟେସନ୍ ନେଇଛୁ। ଓକେ, ତ ବହୁତ ବଡ଼ କୋଟେସନ୍ ଡକ୍ଟର APJ Abdul କଲାମଙ୍କର। ଓକେ, ଦେଖନ୍ତୁ କ'ଣ କୋଟେସନ୍ଟା। How much an idle man gets, how much an idle man gets is left over of, sorry, a doer. Viewers, ବହୁତ ବଡ଼ କୋଟେସନଟି। How much an idle man gets is left over of a doer. ତାକୁ ଯଦି ଆମେ ଆକ୍ଷରିକ ଓଡ଼ିଆ ମିନିଂ କରିଦେବା ନା, ଗୋଟେ ଅଳସୁଆ ଲୋକଟି ଯେତିକି ପାଏ, ଗୋଟେ ପରିଶ୍ରମ ଲୋକଟି ଛାଡ଼ିଥିବା ଜିନିଷକୁ ଅଳସୁଆ ଲୋକଟି ପାଇଥାଏ। ହେଲା କି? ତ ଏଥିରୁ ଆମେ କ'ଣ ବେନିଫିଟ୍ ହେଉଛି, ମାନେ କ'ଣ ମୋଟିଭେସନ୍ କ'ଣ ଏଠି ଆମର? ମାନେ ଆମେ ଯଦି ଶୋଇ ରହିବା, କାମ କରିବାନି, ଆମର ଲକ୍ ଫେଭରର ହୋପ୍ରେ ଆମେ ବସି ରହିବା, ଆମେ ଯେତିକି ପାଇବା ନା ସେତିକି ଗୋଟେ ହାର୍ଡ଼ୱାର୍କ କରୁଥିବା ପର୍ସନର ଲେଫ୍ଟ ଓଭର, ଯାହା ସେ ଲୋକଟି ଛାଡ଼ି ଯାଇଥିବ, ତା ଅଜାଣତରେ ଯାହା ସେ ସ୍କିପ୍ କରି କରି ଯାଇଥିବ, ତ ଆମ ଭାଗ୍ୟରେ ସେତିକି ହିଁ ଥିବ। ତ ଫ୍ରେଣ୍ଡସ୍, ସବୁବେଳେ ନିଜ କାମକୁ ବେଶୀ ଧ୍ୟାନ ଦିଅନ୍ତୁ, ଲାଗି ପଡ଼ନ୍ତୁ, ଯେପର୍ଯ୍ୟନ୍ତ କାମଟି ସମ୍ପୂର୍ଣ୍ଣ ନ ହୋଇଛି ଲାଗିଯାଆନ୍ତୁ, ମନ ପ୍ରାଣ ଦେଇକି ସେଇ କାମ ପ୍ରତି ସବୁବେଳେ ତାରି ପଛରେ ଲାଗିଥାନ୍ତୁ, ଆଉ ଦିନେ ନା ଦିନେ ଆପଣ ସକ୍ସେସ୍ ପାଇବେ। Thank you viewers, ଆଜି ପାଇଁ କ୍ଲାସ୍ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ସେଇ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ରିକ୍ୱେଷ୍ଟ କରୁଛି, ଆମ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡ଼େଟ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.